ସକ୍ରିୟ ହେଲେଣି ମାଓବାଦୀ। ପାଳନ କରିବେ ଶହୀଦ ସପ୍ତାହ। ସରକାରଙ୍କ ଦମନ ଲୀଳାକୁ କରିବେ ବିରୋଧ। ଗୋଡ଼େ ଗୋଡ଼େ ଜଗିବେ ସରକାରଙ୍କ ମନମୁଖୀ କାର୍ଯ୍ୟକୁ। କିଛି ଦିନର ନୀରବତା ପରେ ପୁଣି ନିଜ ଉପସ୍ଥିତିକୁ ଜାହିର କରିଛନ୍ତି ମାଓବାଦୀ। ନିଜର ସ୍ଥିତି ଜାହିର କରି ଲଗାଇଛନ୍ତି ପୋଷ୍ଟର। ସରକାରଙ୍କ ଦମନ ଲୀଳାକୁ ବିରୋଧ କରିବା ପାଇଁ ପୁଣି ସଜ ହେଲେଣି ଆତଙ୍କବାଦୀ। ତେବେ ବହୁଦିନର ବ୍ୟବଧାନ ପରେ କଳାହାଣ୍ଡି ଜିଲ୍ଲାରେ ପୁଣି ନିଜ ସ୍ଥିତି ଜାହିର କରିଛନ୍ତି ଲାଲବାହିନୀ। ରବିବାର ଠାରୁ ଅଗଷ୍ଟ 3 ଯାଏ ଶହୀଦ ସପ୍ତାହ ପାଳନ କରିବା ପାଇଁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର ଦୁର୍ଗମ ସିକେରଗୁଡ଼ା ନିକଟ ରାସ୍ତା ପାର୍ଶ୍ୱରେ ମାଓବାଦୀମାନେ ବ୍ୟାନର ଲଗାଇବା ସହ ଶହୀଦ ସ୍ତମ୍ଭ ତିଆରି କରିଛନ୍ତି। ଶହୀଦ ସପ୍ତାହ ସମୟରେ ବହୁ ସଂଖ୍ୟାରେ ଏକଜୁଟ ହୋଇ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସରକାରଙ୍କ ଦମନ ଲୀଳାକୁ ବିରୋଧ କରିବା ପାଇଁ ବ୍ୟାନରରେ ଉଲ୍ଲେଖ କରିଛନ୍ତି। ଶହୀଦ ସ୍ତମ୍ଭ ଭିତରେ ଏକ ବଲ୍ ଜଳୁଥିବାର ଦେଖିବାକୁ ମିଳିଥିଲା। ତେବେ ସେହି ସ୍ତମ୍ଭ ଉପରେ ଏକ ତାର ଦେଖାଯାଉଥିବାରୁ ସେଠାରେ ବିସ୍ଫୋରକ ସାମଗ୍ରୀ ମଧ୍ୟ ଲାଗିଥାଇପାରେ ବୋଲି ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ସିକରଗୁଡ଼ା ଆଖପାଖ ଅଞ୍ଚଳରେ ଜନସାଧାରଣଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା କୋକୁଆ ଭୟ। ତେବେ ପୋଲିସ ଓ ବମ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ବ୍ୟାନର ଓ ସ୍ତମ୍ଭକୁ ଜବତ କରିଥିଲେ। ସେଠାରେ କୌଣସି ବିସ୍ଫୋରକ ସାମଗ୍ରୀ ନଥିଲା ବୋଲି କଳାହାଣ୍ଡି ଏସ୍ପି କହିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।